ମାଉସୀ, ମାଉସୀ, ମୁଁ ଆଜି ବହୁତ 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 ଖୁସି। ଫାଇନାଲି ଏତେ ଦିନ ପରେ ଆଜି ମୋର ଇଚ୍ଛା ପୁରା ହେଇଛି। Thank you ମାଉସୀ, thank you so much. ଏସବୁ କେବଳ ତମ ପାଇଁ ହେଇପାରିଛି।
ତାହେଲେ ଏବେ ମୋ ଇଚ୍ଛାଟା ପୂରଣ କରିଦେ। ତୁ ଯାହା କଥା ଦେଇଥିଲୁ ସେଟା କର।
ଗୋଟେ ମିନିଟ୍ ମାଉସୀ। ନିଅ ମାଉସୀ। ମାଉସୀ, ତମେ ମୋ ପାଇଁ ଯାହା କରିଛ ନା, ସେଇଥିପାଇଁ ତ ମୁଁ ମୋର ସବୁ ପ୍ରପର୍ଟି ବି ତମକୁ ଦବାକୁ ରାଜି ଅଛି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହଁ ହଁ ହଁ, ଆରତୀ, ଏ ତୋର ଯାହା ଇଚ୍ଛା ତୁ କର। ତୋ ବାପାଙ୍କୁ କହି ତମ ଘର ଜମି ବାଡ଼ି ସବୁ ମୋ ନାଁରେ କରିଦେ, ହେଲା?
ମା, ତୁ ଆଜି ଆରତୀ କଥାରେ ରାଜି ହେଇଗଲୁ, ଆଉ ସିଏ ତୋତେ ଟଙ୍କା ଦବ ବୋଲି ତୁ ଶାନ୍ତି ମାଉସୀଙ୍କ ଗୋଡ଼ ବି ଧରିଲୁ, ଆଉ ତା ସାଙ୍ଗରେ ମତେ ବି ତାଙ୍କ ଗୋଡ଼ ଧରେଇଲୁ। ଆଜି ଯେମିତି ତୁ ତୋ ମନକୁ ବୁଝେଇ ବାହାଘର ପାଇଁ ରାଜି ହେଇଗଲୁ, ଯଦି ସେତିକି ତୁ ମୋ ବାହାଘର ବେଳେ ରାଜି ହେଇଥାନ୍ତୁ ନା, ତାହେଲେ ଆଜି ରାଉତରାୟ ପରିବାରର ବଡ଼ ବୋହୂ ମୁଁ ହେଇଥାନ୍ତି, ଆଉ ଆରତୀ ଭୂମିର ନୁହେଁ ବରଂ ମୋର ସାନ ଯା ହେଇଥାନ୍ତା। ହେଲେ କାଇଁ, ତୁ ତ ସବୁ ବେକାର କରିଦେଲୁ।
ଅଭି।
ହଁ ଭାଉଜ, କୁହ କ'ଣ ହେଇଛି?
ଏ ପ୍ରଶ୍ନର ଉତ୍ତର ମୁଁ ନୁହଁ, ତମେ ଦିଅ। ତମର କ'ଣ ହେଇଛି? ହଲ୍ରେ ଆମେ ସମସ୍ତେ ଥିଲୁ, ହେଲେ ତମେ ଘର ଭିତରକୁ ଆସି କାହା ସହିତ କିଛି ବି କଥା ନ ହେଇ ଡାଇରେକ୍ଟ ରୁମ୍କୁ ଚାଲି ଆସିଲ କାହିଁକି?
ଏଇ କଥା, ତମେ ଜମା ବି ଟେନସନ୍ ନିଅନି ଭାଉଜ, ମୁଁ ସବୁ କିଛି ଠିକ୍ କରିଦେଇଛି। ମୁଁ ଅକ୍ଷୟ ସାର୍ଙ୍କ ଘରକୁ ଯାଇଥିଲି ଆଉ ସେ ରାଜି ହେଇଯାଇଛନ୍ତି ଆମ ଦୋକାନରେ ଇନଭେଷ୍ଟମେଣ୍ଟ କରିବାକୁ।
ଇନଭେଷ୍ଟମେଣ୍ଟ ବଦଳରେ ତମେ ତାଙ୍କୁ କ'ଣ ଦେଲ?
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ହେଲେ ମୁଁ ସବୁ କିଛି ଠିକ୍ ବୁଝିପାରୁଛି ଅଭି। ଇନଭେଷ୍ଟମେଣ୍ଟ ବଦଳରେ ତମେ ନିଜର ଭଲ ପାଇବା, ନିଜର ଖୁସିକୁ ଅକ୍ଷୟ ସାର୍ଙ୍କ ଆଗରେ ବିକି ଦେଇକି ଆସିଛ। ହେଲେ ତମେ ଏମିତି କାହିଁକି କରିଛ ସେଇଟା ମୁଁ ଜାଣିପାରୁନି। ମୋ ଠାରୁ ଏମିତି ମୁହଁ ଲୁଚେଇଲେ ସତଟା ଲୁଚି ଯିବନି ଅଭି। ମୁଁ ଆଉ କନଫ୍ୟୁଜନରେ ରହିପାରିବିନି। ସତଟା କ'ଣ ମୋତେ ଖୋଲିକି କୁହ।
ଭାଉଜ, ସେମିତି କିଛି ବି ନାହିଁ। ମୁଁ ସତ କହୁଛି, ମୁଁ କାହାକୁ କନଫ୍ୟୁଜନରେ ରଖୁନି। ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି, ଆରତୀ ସହିତ ଏବେ ତମ ବାହାଘର ଲାଗିଛି, ଏକଥା ଜାଣିକି ତ ତମେ ଖୁସି ଥିବ ନା?
ମୋ ବାହାଘର ପୁଣି ଆରତୀଙ୍କ ସାଙ୍ଗରେ? ଆରେ, ଏସବୁ କେତେବେଳେ ହେଲା?
ତମେ ଯେତେବେଳେ ଘରକୁ ଆସିଲ ସେତେବେଳେ ଆରତୀ ହଲ୍ରେ ଥିଲା। ମା ଆଉ ପିଇସୀ ମା ଦି ଜଣ ମିଶିକି ତମ ବାହାଘର ଫିକ୍ସ କରିଛନ୍ତି।
ଆରେ, ମୋ ବାହାଘର ଫିକ୍ସ କରିବା ଆଗରୁ ମତେ ଥରୁ ଟିକେ ପଚାରିବିଲନି।
କ'ଣ ପଚାରିବୁ? ତମେ ତ ନିଜେ କହିଥିଲ ଯେ ତମର ଆରତି ପସନ୍ଦ, ଆଉ ଏସବୁ ଜାଣିଲା ପରେ ହିଁ ଆମେ ବାହାଘର ଠିକ୍ କରିଛୁ, ତ ଏଥିରେ ଅସୁବିଧା କ'ଣ ଅଛି? ଆରତି ସହିତ ତମ ବାହାଘର କଥା ଶୁଣି ତମେ ଯେମିତି ରିଆକ୍ଟ କଲ, ମତେ ଲାଗୁଛି ତମେ ଏ ବାହାଘରରେ ଖୁସି ନାହଁ। ଦେଖ ଅଭି, ଯଦି ତମ ମନରେ କିଛି ଅଛି ତାହେଲେ ସଫା ସଫା କହିଦିଅ ଯେ ତମେ ଆଉ କାହାକୁ ଭଲ ପାଉଛ ବୋଲି। ଅଭି, ମୁଁ ତମକୁ ନିଜ ପୁଅ ଭଳି ଦେଖେ, ମା ଭଳି ସ୍ନେହ କରେ। ମୋ ମୁଣ୍ଡ ଛୁଇଁକି କୁହ, ତମେ ଆରତି ସହିତ ଏ ବାହାଘରରେ ଖୁସି ଅଛ?
ତୁ ମୋ ଉପରେ ରାଗୁଛୁ, ମତେ ଦୋଷ ଦଉଛୁ। ଆରେ ଓଲଟା ତୁ ଖୁସି ହବା କଥା, କାହିଁକି ନା ମୁଁ ତୋ ବାପା। ଆଜି ପର୍ଯ୍ୟନ୍ତ ମୁଁ ତୋର କିଛି ଅଭାବ ହବାକୁ ଦେଇନି। ବଜାରରୁ ଭଲ ଡ୍ରେସ୍, ଭଲ ଖେଳନା, ଭଲ ସାଣ୍ଡାଲ ମୁଁ ତୋତେ ସବୁ କିଛି ଆଣିକି ଦିଏ, ଏମିତିକି ତୋ ସ୍କୁଲ ଟ୍ରିପ୍। ତୋତେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ମନା କରୁନି। ଆଉ ଆଜି ଗୋଟେ ପୁଅ ପାଇଁ ତୁ ତୋ ବାପାକୁ ଡାଉଟ୍ କରୁଛୁ, ତୋ ନାଁ ଧରି ଡାକୁଛୁ।
ହଁ ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଆଜିଠାରୁ ମୁଁ ତମକୁ ତମ ନାଁ ଧରି ଡାକିବି। ତମେ ମୋ ମୁହଁରୁ କେବେ ବି ପାପା ଡାକ ଶୁଣିପାରିବନି, କାରଣ ତମେ ସେ ଅଧିକାର ହରେଇ ବସିଛ। ମୁଁ ଏତେ ବି ବୋକି ନୁହେଁ, ଯାହା ବି ହେଇଛି ମୁଁ ସବୁ ବୁଝିପାରୁଛି। ଅଭି ଏମିତି ଗୋଟେ ପୁଅ ଯିଏ ନିଜ ଘର ଲୋକଙ୍କ ଆଗରେ ବି ତାଙ୍କ ମନ କଥା ଖୋଲିକି କହିପାରନ୍ତିନି, ଆଉ ହଠାତ୍ ସିଏ ମୋ ସାମ୍ନାକୁ ଆସି କହୁଛନ୍ତି ଯେ ସେ ମୋତେ ଭଲ ପାଉନାହାନ୍ତି, ତାଙ୍କର ମୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ଏତେ ସହଜରେ କ'ଣ ଜଣେ ସମ୍ପର୍କ ଭାଙ୍ଗି ଦେଇପାରେ? I M sure ଏମିତି କେବେ ବି ହେଇପାରିବନି। I M sure ୟା ପଛରେ ନିଶ୍ଚୟ କାହାର ହାତ ଅଛି, ନହେଲେ ଅଭି କେବେ ବି ଏମିତି କରିପାରିବେନି। ବୁଝିପାରିଲେ ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ଭାଉଜ, ତମେ ସବୁ କାହିଁକି କରୁଛ?
କାହିଁକି ନା ମୋ ମନ କହୁଛି ଏସବୁ ଯାହା ବି ହଉଛି କିଛି ଠିକ୍ ହଉନି। ଆମେ ଯାହା ବି ସବୁ କରୁଛୁ ସବୁ ଭୁଲ ହିଁ କରୁଛୁ। ଆମ ଭିତରେ କିଛି ତ ଗୋଟେ ଭୁଲ ବୁଝାମଣା ରହୁଛି। ଅଭି, ଏବେ ବି ଟାଇମ୍ ଅଛି, ତମେ ଯଦି ଆରତି ସହିତ ବାହା ହେବାକୁ ଚାହୁଁନ ତାହେଲେ କହିଦିଅ। ଯଦି ତମ ମନରେ ଆଉ କେହି ଅଛନ୍ତି ତାହେଲେ ଏବେ କହିଦିଅ। ବାହାଘର ପିଲା ଖେଳ ନୁହଁ ଅଭି। ତମେ ଏବେ ଯଦି ତମ ମନ କଥା ଖୋଲିକି କହିଦେବ ତାହେଲେ ହୁଏତ ସବୁ ଠିକ୍ ହେଇଯିବ। ତମେ ଲେଟ୍ କଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ, ଆଉ ସେତେବେଳେ ଆମେ ଚାହିଁକି ବି କିଛି କରିପାରିବାନି। ଦେଖ ଅଭି, ତମ ମନରେ କ'ଣ ଅଛି ତମେ ଖୋଲିକି କହିଦିଅ, ନହେଲେ ସାରା ଜୀବନ ତମେ ଏକଥା ଭାବି ନିଜକୁ ଦୋଷ ଦେଉଥିବ ଯେ ତମ ପାଖରେ ନିଜ ମନ କଥା କହିବା ପାଇଁ ସୁଯୋଗ ଥିଲା, ହେଲେ ତମେ ସେଇ ସୁଯୋଗକୁ ହାତଛଡ଼ା କଲ।
ଭାଉଜ, ମୁଁ ଆରତୀଙ୍କୁ
ବାହାଘର ହବ, ବାହାଘର।
ଅଭି ବାବା, ପାଖକୁ ଆସ।
ଆରେ, ତୁ ବାହାରୁ ଆସିଲୁ, ସିଧା ଏ ରୁମକୁ ପଳେଇ ଆସିଲୁ, ମାଙ୍କ ସାଙ୍ଗରେ ଟିକେ କଥା ବି ହେଲୁନି। ଜାଣିଛୁ, ତୁ ଆଜି ମୋତେ କେତେ ଖୁସି କରିଦେଇଛୁ।
ହଁ ଅଭି, ଭୈରବୀ ମାଉସୀ ଯିଏ ସମସ୍ତଙ୍କ ସହିତ ଆଟିଟ୍ୟୁଡରେ କଥା ହୁଅନ୍ତି, ସେ କେବେ ବି କାହା ଆଗରେ ମୁଣ୍ଡ ନୁଆନ୍ତିନି। ଆଜି ସେ ଆରତୀଙ୍କ ସହ ତୋ ବାହାଘର କରିବେ ବୋଲି ମାଙ୍କ ଗୋଡ଼ ଧରି ତାଙ୍କୁ ଭୁଲ ମାଗିଲେ। ଆଉ ତୁ ଅକ୍ଷୟ ସାର୍ଙ୍କ ଘରକୁ ଯାଇ ସବୁ କନଫ୍ୟୁଜନ ବି କ୍ଲିୟର କରିଦେଲୁ। ସେ ଇନଭେଷ୍ଟମେଣ୍ଟ ଦେବାକୁ ବି ରାଜି ଅଛନ୍ତି। ସତରେ ଅଭି, ଆଜି ଯଦି ବାପା ଥାନ୍ତେ, ସିଏ ତୋ ଉପରେ ବହୁତ ଗର୍ବ ଅନୁଭବ କରିଥାନ୍ତେ। ତୋ ପାଇଁ ସବୁ କିଛି ଠିକ୍ ହେଇଗଲା ଅଭି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବି ବାହାରିଗଲା। Thank you.
ଯାହା ହଉ, ମୁଁ ଭାଉଜଙ୍କୁ କିଛି କହିନି। ଯଦି ମୁଁ ସବୁ ସତ କହିଦେଇଥାନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ମୋ କଥା ଶୁଣି ଆକାଶ ଭାଇ ଆଉ ମାଆଙ୍କ ମନ ଦୁଃଖ ହେଇଥାନ୍ତା, ସେମାନଙ୍କ ମୁହଁରୁ ହସ ଲିଭି ଯାଇଥାନ୍ତା। ନା, ମୁଁ କାହାକୁ କିଛି କହିବିନି। ମୋତେ ଏ ସତ ନିଜ ଭିତରେ ଲୁଚେଇ ରଖିବାକୁ ପଡ଼ିବ। ମୁଁ ନିଜ ସ୍ୱାର୍ଥ ପାଇଁ ମୋ ଘର ଲୋକଙ୍କୁ ଖୁସି ଚଢ଼େଇ ପାରିବିନି। ମା, ତମ ମୁହଁରେ ହସ ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ଆଉ ତମ ମୁହଁରେ ହସ ଦେଖିବା ପାଇଁ ମୁଁ କିଛି ବି କରିପାରିବି, କିଛି ବି। ଆଉ ଆରତୀଙ୍କ ସହିତ ମୋ ବାହାଘରକୁ ନେଇ ମୁଁ ବହୁତ ଖୁସି ଅଛି ମା, ବହୁତ ଖୁସି ଅଛି।
ମା, ତମେ କ'ଣ ଖାଲି ଅଭି ଭାଇକୁ କୁଣ୍ଢେଇବ ଆଉ ଆମକୁ?
ମୁଁ ମାନୁଛି ଆମେ ଅଭି ଭଳିଆ କିଛି କାମ କରିନୁ, କିନ୍ତୁ ମା, ତମ କୋଳରେ ଆମ ପାଇଁ ଜାଗା ଅଛି ନା?
ମୋ ଘର ଲୋକ ଆଜି କେତେ ଖୁସି ଅଛନ୍ତି। ଏମାନେ ହସୁଥାନ୍ତୁ ବାସ୍, ମୋର ଆଉ କିଛି ଚିନ୍ତା ନାହିଁ। ଏମାନଙ୍କ ଖୁସି ପାଇଁ ମୁଁ ମୋର ସବୁ ଖୁସିକୁ ଭୁଲିବାକୁ ରାଜି ଅଛି।
ଆଉ କାହାର ଖୁସି କଥା ଭାବିବାଟା ଠିକ୍, ହେଲେ ସମସ୍ତଙ୍କ ଖୁସି ପାଇଁ ନିଜ ଖୁସିଟା ଭୁଲିଯିବା ଏଇଟା ଜମାରୁ ବି ଠିକ୍ ନୁହଁ।
ତୁ ମତେ ବାପା ବୋଲି ଡାକିବୁନି ତ? ଠିକ ଅଛି ସାଧନା, ମୁଁ ଯଦି ମୋ ଝିଅଠାରୁ ବାପ ଡାକ ଶୁଣିବାର ଅଧିକାର ହରେଇ ବସିଛି, ତାହେଲେ ଆଜିଠୁ ମତେ ଗୋଟେ ବିଜନେସମ୍ୟାନ୍ ହେଇ ରହିବାଟା ବେଟର ହବ। ସାଧନା, ତମେ ତମ ଝିଅକୁ କହିଦିଅ, ଆଉ କିଛି ସମୟ ପରେ ତାକୁ ପୁଅ ଘର ଲୋକ ଦେଖା କରିବାକୁ ଆସିବେ। ସିଏ ଯେମିତି ଚୁପଚାପ ରେଡି ହେଇଯିବ, ନହେଲେ ଯାହା ପାଇଁ ଏ ଡ୍ରାମା ଚାଲିଛି ତାକୁ କେମିତି ଶେଷ କରିବାକୁ ହବ ଏ ବିଜନେସମ୍ୟାନ୍ ଅକ୍ଷୟ ପଟ୍ଟନାୟକକୁ ଭଲ ଭାବରେ ଜଣା। ମୁଁ ଯାହା କହିଲି ସେସବୁ ହେଇଯିବା ଦରକାର, କାହିଁକି ନା ଅକ୍ଷୟ ପଟ୍ଟନାୟକ ଯାହା ଚାହେଁ ତା ହିଁ କରେ। ମତେ କମ୍ପିଟିସନ ଆଦୌ ପସନ୍ଦ ନୁହଁ।
ଚାଲ ମାଉସୀ, ଜଲ୍ଦି।
ଆରେ ଆରତି, ଶୁଣୁନୁ ଆଲୋ।
ମାଉସୀ, ତମେ ଆଗ ଚାଲ ଜଲ୍ଦି।
ଓହୋ, ତୋର କ'ଣ ଏସବୁ କରିବା ଆଜି ହିଁ ନିହାତି ଦରକାର?
ହଁ, ବହୁତ ଦରକାର। ତମେ ଭୁଲିଗଲ କି ଶାନ୍ତି ମାଉସୀ କ'ଣ କହିଲେ? ସେ ଚାହୁଁଛନ୍ତି ଏ ବାହାଘର ଜଲ୍ଦି ହେଇଯାଉ, ଆଉ ତାଙ୍କଠୁ ବେଶୀ ଜଲ୍ଦିରେ ତ ମୁଁ ଅଛି। ଦେଖୁଛ ତ ତମେ ଆମ ଶାଶୁ ବୋହୂଙ୍କ କଥା କେତେ ମ୍ୟାଚ୍ କରୁଛି, ପୁରା same to same. Card ସପ୍ ଚାଲ ମାଉସୀ।
ଆରତି।
ଭାଇ, ଏଇ କାର୍ଡ଼ଟା।
ମ୍ୟାଡ଼ାମ୍, ମୁଁ ଏଇ କାର୍ଡ଼ର ସାମ୍ପଲ୍ ପ୍ରିଣ୍ଟ ବାହାର କରି ଦେଖାଉଛି।
ନା, ସାମ୍ପଲ୍ ବାହାର କରି ଦେଖିବାକୁ ଆମ ପାଖେ ଟାଇମ୍ ନାହିଁ। ଏଇଟା ହିଁ ଫାଇନାଲ୍, ଆପଣ ଏଇଟାକୁ ହିଁ ପ୍ରିଣ୍ଟ କରିଦିଅନ୍ତୁ।
ଠିକ୍ ଅଛି, କ'ଣ ଲେଖିବାର ଅଛି କୁହନ୍ତୁ।
ଆରତି ୱେଟ୍ସ। ହ୍ୟାଲୋ, ହଁ ବାପା, ହଁ, ସବୁ ଠିକ୍ ସେ ହେଇଗଲା। ହଁ, ନାଇଁ ବାପା, ସେମାନେ ବହୁତ ଭଲ ଫ୍ୟାମିଲି। ହଁ, ଆୟୁଷ ବଡ଼, ଅବିନାଶ ସାନ। ହଁ, ତାପରେ ହଁ।
ମ୍ୟାଡ଼ାମ୍, ଦେଖନ୍ତୁ, ନାଁ ଠିକ୍ ଅଛି ତ?
ହଁ, ଠିକ୍ ଅଛି। ଆପଣ ଶୁଣନ୍ତୁ, ଆପଣ ପ୍ରିଣ୍ଟ କରିଦିଅନ୍ତୁ, କାଲି ଯେମିତି ହେଲେ ଆମକୁ କାର୍ଡ଼ ଦରକାର, ଠିକ୍ ଅଛି? ମାଉସୀ ଚାଲ। ହଁ।
ସିଦ୍ଧି, ପୁଅ ଘର ଲୋକ ଆସିଲେଣି, ତୋ ବାପା ତୋତେ ଡାକୁଛନ୍ତି, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ?
ମୁଁ କାହାକୁ ବାହା ହେଇପାରିବିନି। ମୁଁ ଅଭିଙ୍କୁ ଭଲ ପାଏ, ସେଇ ମୋର ପସନ୍ଦ। ତମମାନେ କାହିଁକି ମୋ ମନ କଥା ବୁଝିପାରୁନ?
ଦେଖ ସିଦ୍ଧି, ମୁଁ ତୋର ସବୁ କଥା ବୁଝିପାରୁଛି, ହେଲେ ଏସବୁ ଏବେ ଡିସ୍କସ୍ କରିବାର ଟାଇମ୍ ନୁହେଁ। ତୁ ଜଲ୍ଦି ରେଡ଼ି ହେଇକି ହଲ୍କୁ ଆସେ, ନହେଲେ ତୋ ବାପା କ'ଣ କରିବେ ତୁ ଭଲ ଭାବେ ଜାଣିଛୁ। ମୋ ଧନଟା ପରା, ତୋ ମାମା କଥା ଟିକେ ମାନିବୁନି? ଦେଖ, ତୁ ଏବେ ରେଡ଼ି ହେଇଯା, ପରେ କିଛି ନା କିଛି ବାହାନା କରିକି ମନା କରିଦେବୁ, କିନ୍ତୁ ଏବେ ଯାଇକି ପୁଅ ଘର ଲୋକଙ୍କୁ ଦେଖା କରିଦେ।
ଠିକ ଅଛି, ତମେ ଯାଅ, ମୁଁ ରେଡ଼ି ହେଇକି ତଳକୁ ଆସୁଛି।
ଠିକ ଅଛି, ମୁଁ ତଳକୁ ଯାଉଛି, ତୁ ରେଡ଼ି ହେଇକି ଜଲ୍ଦି ଆସ।
ଯଦି ପାପା ତାଙ୍କ ଜିଦ୍ ଧରିଛନ୍ତି, ତାହେଲେ ମୁଁ ବି ତାଙ୍କ ଝିଅ, ତାଙ୍କଠାରୁ ବେଶୀ ଜିଦିଆ। ଅବିନାଶ ମୋତେ କାହିଁକି ଏମିତି କହିଲେ, ୟା ପଛରେ କାହା ହାତ ଅଛି, ମୋତେ ସେସବୁ ଯେମିତି ହେଲେ ବି ଜାଣିବାକୁ ପଡ଼ିବ। ଅଭି,
ହଁ ଭାଉଜ।
ମୋତେ ଏଇ ଫୋନ୍ରୁ ନିଶ୍ଚୟ କିଛି ସତ ଜଣାପଡ଼ିବ।
ରୋମାନ୍ସ କରିବା ଟାଇମ୍ ନୁହଁ।
ରୋମାନ୍ସ କରିବା ପାଇଁ ମୋତେ ଟାଇମ୍ ଦେଖିବାକୁ ପଡ଼ିବ? ହଁ, ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବି, ମୋତେ ପୁଣି ଟାଇମ୍ ଦେଖିବାକୁ ପଡ଼ିବ? ଏମିତି ହେଇପାରିବନି।
ନା ନା ଆକାଶ, ମୁଁ କହିବାର ମାନେ ଯେ ଫି।
ହଁ ଭୂମି, ଅଭିର ବାହାଘର ବି ହବ, ସେ ତା ସ୍ତ୍ରୀ ସହିତ ବହୁତ ଖୁସିରେ ରହିବ।
ନା ଆକାଶ, ମୁଁ କହୁଛି କି ଅଭି ବିଷୟରେ ମୋତେ କିଛି ଗୋଟେ।
ଏହେ, ଚେଞ୍ଜ କରିବା ପାଇଁ ଡ୍ରେସ୍ ଆଣିବାକୁ ଭୁଲିଗଲି। ଯାଉଛି ନେଇ ଆସିବି।
ଆକାଶ, ଅଭି ପଛରେ ଅଛନ୍ତି।
ତମେ ସେ କଥା ଆଗରୁ କହୁନା ଅଭି ପଛରେ ଅଛି ବୋଲି। ଛାଡ଼ ସେସବୁ କଥା, ମୁଁ ଆସୁଛି।
ଭାଉଜ, ମୁଁ ତମକୁ ଥରେ କହିଲି ନା, ମୁଁ କାହାଠୁ କିଛି ବି ଲୁଚଉନି, ଆଉ ଯାହା ବି ହଉଛି ସେଥିରେ ମୁଁ ବହୁତ ଖୁସି ଅଛି। ତାପରେ ବି କାହିଁକି ତମେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳଉଛ? ପ୍ଲିଜ, ତମେ ବାସ୍ ଭାଉଜ ହେଇକି ରୁହ, ମୋ ମା ହବାକୁ ଚେଷ୍ଟା କର। ତମେ ବାସ୍ ଭାଉଜ ହେଇକି ରୁହ, ମୋ ମା ହବାକୁ ଚେଷ୍ଟା କର।